ନମସ୍କାର। ବଜାରରେ ଆକାଶ ଛୁଆଁ ହେବାରେ ଲାଗିଛି ସୁନା ଓ ରୂପା ଦର। ଭୁବନେଶ୍ୱରରେ ପ୍ରମୁଖ ସୁନା ଦୋକାନଗୁଡ଼ିକରେ ଆଜି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 89,810 ଟଙ୍କାରେ ପହଞ୍ଚିଛି। ସେହିଭଳି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ହୋଇଛି 84,080 ଟଙ୍କା। 18 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ହୋଇଛି 69,780 ଟଙ୍କା। ସେହିପରି 14 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 55,560 ଟଙ୍କା ହୋଇଛି। 20 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 76,670 ଟଙ୍କା ହୋଇଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ସୁନା ଦର ରେକର୍ଡ ସ୍ତରରେ ପହଞ୍ଚିବା ପରେ ଗ୍ରାହକଙ୍କ କ୍ରୟ ବ୍ୟବହାରରେ କିଛିଟା ପରିବର୍ତ୍ତନ ଆସିଛି। କେବଳ ଆବଶ୍ୟକତା ମେଣ୍ଟାଇବା ପାଇଁ ଗ୍ରାହକମାନେ କିଣୁଛନ୍ତି ସୁନା। ଅନ୍ୟପକ୍ଷରେ କେବଳ ନିବେଶ ପାଇଁ 24 କ୍ୟାରେଟ୍ ସୁନା କିଣୁଥିବା ଗ୍ରାହକମାନେ ଭବିଷ୍ୟତରେ ଭଲ ଫେରସ୍ତ ପାଇବା ଆଶାରେ ସେମାନଙ୍କ କ୍ରୟ ଜାରି ରଖିଛନ୍ତି ବୋଲି ସୋରୁମ୍ ଅଧିକାରୀମାନେ ଦେଇଛନ୍ତି ମତ। ଓଡ଼ିଆ ସାହିତ୍ୟ ଜଗତରେ ଅପୂରଣୀୟ କ୍ଷତି। ଆଉ ନାହାନ୍ତି ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥ। ମୃତ୍ୟୁ ବେଳକୁ ତାଙ୍କୁ ହୋଇଥିଲା 91 ବର୍ଷ ବୟସ। ଆସନ୍ତାକାଲି ପୁରୀ ସ୍ୱର୍ଗଦ୍ୱାରରେ ହେବ କାଳଜୟୀ ରମାକାନ୍ତ ରଥଙ୍କ ଶେଷକୃତ୍ୟ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶୋକବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପଦ୍ମଭୂଷଣ ସ୍ୱର୍ଗତ ରଥ ଭାରତୀୟ ସାହିତ୍ୟ ଜଗତର ଅଳ୍ପ କେତେଜଣ ଶ୍ରେଷ୍ଠ କବିଙ୍କ ମଧ୍ୟରେ ଥିଲେ ଅନ୍ୟତମ। ସେହିପରି କବିତା ମାଧ୍ୟମରେ ଓଡ଼ିଆ ସାହିତ୍ୟ ଜଗତକୁ ରମାକାନ୍ତ ରଥଙ୍କ ଅବଦାନ ଅତୁଳନୀୟ ବୋଲି ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରେଡ୍ ସି ଜାହାଜ ଉପରେ ଆକ୍ରମଣ ପ୍ରତିଶୋଧ ନେବା ପାଇଁ ୟେମେନର ଇରାନ ସମର୍ଥିତ ହୁଥି ବିଦ୍ରୋହୀଙ୍କ ବିରୋଧରେ ଏକ ବିଶାଳ ସାମରିକ ଅଭିଯାନ ଆରମ୍ଭ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯେଉଁଥିରେ ଅତି କମ୍ରେ ପ୍ରାଣ ହରାଇଛନ୍ତି 19 ଜଣ ଲୋକ। ଟ୍ରମ୍ପ ଚେତାବନୀ ଦେଇଛନ୍ତି ଯେ ଯଦି ହୁଥି ବିଦ୍ରୋହୀମାନେ ଆକ୍ରମଣ ଜାରି ରଖନ୍ତି, ତେବେ ସେମାନଙ୍କର ପରିସ୍ଥିତି ନର୍କଠାରୁ ବି ହେବ ଖରାପ। ସେ ଇରାନକୁ ତୁରନ୍ତ ହୁଥିମାନଙ୍କ ସମର୍ଥନ ବନ୍ଦ କରିବାକୁ ମଧ୍ୟ ଦେଇଛନ୍ତି ଚେତାବନୀ। ଯଦି ଇରାନ ଆମେରିକାକୁ ଧମକ ଦିଏ, ତେବେ ଆମେରିକା କୌଣସି ପ୍ରକାରର ନରମ ସ୍ୱଭାବ ଦେଖାଇବ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି ଟ୍ରମ୍ପ। ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ବା ପାକିସ୍ତାନର ହାଫିଜ ସଇଦର ଘନିଷ୍ଠ ଆତଙ୍କବାଦୀ ଆବୁ କତାଲକୁ ହତ୍ୟା। ବିଳମ୍ବିତ ରାତିରେ କତାଲକୁ ପାକିସ୍ତାନରେ ହତ୍ୟା କରାଯାଇଥିବା ମିଳିଛି ସୂଚନା। ଭାରତର ଅନେକ ଆକ୍ରମଣରେ ରହିଥିଲା ଆବୁ କତାଲର ହାତ। କାଶ୍ମୀରର ଅଶାନ୍ତି ସୃଷ୍ଟି କରିବାର ସେ ଥିଲା ମୁଖ୍ୟ କାରଣ। ଆବୁକୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରିଥିଲେ ଏନ୍ଆଇଏ। ମୁମ୍ବାଇ ଆକ୍ରମଣରେ ମଧ୍ୟ ମାଷ୍ଟରମାଇଣ୍ଡ ଥିଲା ହାଫିଜ ସଇଦ। ନମସ୍କାର।